ରାଜ୍ୟରେ ପୁଞ୍ଜି ନିବେଶର ବାସ୍ତବ ସ୍ଥିତି କ'ଣ? ଗଲା 7 ବର୍ଷରେ ଆସିଛି କେତେ ପରିମାଣର ପୁଞ୍ଜି? ଏସବୁଥିରେ କେତେ ଲୋକଙ୍କୁ ମିଳିଛି ନିଯୁକ୍ତି? ଦ୍ରୁତ ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର କସରତ ମଧ୍ୟରେ ଆସନ୍ତା ନଭେମ୍ବରରେ ଆୟୋଜନ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିପାଇଁ ରୋଡ୍ ଶୋ ପରେ ରୋଡ୍ ଶୋ କରୁଛନ୍ତି ସରକାର। କିଛି ଦିନ ପୂର୍ବରୁ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ଏବଂ ଅହମ୍ମଦାବାଦରେ ରୋଡ୍ ଶୋ କରିଥିଲା ଶିଳ୍ପ ବିଭାଗ। ଅଗଷ୍ଟ 31ରେ ପୁଣି ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 16ଟି ଦେଶର ଆମ୍ବାସାଡର ଏବଂ ହାଇ କମିଶନରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ ପ୍ରଶ୍ନ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ହେଉଥିବା ଏଭଳି କାର୍ଯ୍ୟକ୍ରମରୁ ଓଡ଼ିଶାକୁ ପ୍ରକୃତରେ କେତେ ଲାଭ ମିଳିବ, କେତେ ପୁଞ୍ଜି ପ୍ରସ୍ତାବ ଆସିବ ଏବଂ ସେଗୁଡ଼ିକ କେତେ ଦୂର କାର୍ଯ୍ୟକ୍ଷମ ହେବ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ 2016 ଏବଂ 2018ରେ ଆୟୋଜିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ସେଭଳି କିଛି ଫାଇଦା ମିଳିନାହିଁ। ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ଏ ଦୁଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥିଲା 55 କୋଟି। ଉଭୟରୁ ଆସିଥିଲା ସମୁଦାୟ 6,26,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ତା ସହିତ 7,28,681 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଇଥିଲା। ହେଲେ ମୋଟ 286ଟି ପ୍ରସ୍ତାବ ମଧ୍ୟରୁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ 164ଟିକୁ ଅନୁମୋଦନ ମିଳିଛି। ସେଥିମଧ୍ୟରୁ 5674 କୋଟିର ମାତ୍ର 16ଟି ପ୍ରସ୍ତାବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ନିଯୁକ୍ତି ମିଳିଛି ମାତ୍ର 5878 ଜଣଙ୍କୁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜି ନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ। ନେକ୍ସଟ ଆମେ ତ ଅନେକ ରଖିଛୁ। ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଅଛି, ଚେନ୍ନାଇ ଅଛି, ହାଇଦ୍ରାବାଦ ଅଛି, ଆମର ବାଙ୍ଗାଲୋର ଅଛି, ରାୟପୁର ଅଛି, କଲିକତା ଅଛି, ଏସବୁ ବିଭିନ୍ନ ଜାଗା ଅଛି ସବୁ।
ସେଭଳି କିଛି ରୋଜଗାର ଦେବା ଭଳି IT ସେକ୍ଟରର ଇନଭେଷ୍ଟମେଣ୍ଟ ଏଠି ସେଭଳି ବଡ଼ ଇନଭେଷ୍ଟମେଣ୍ଟ କିଛି ହେଇନାହିଁ। ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ ହେଉଛି। ଆମେ 20 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶା ବାହାରକୁ। ଇଏ ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଏ 23 ବର୍ଷର ସରକାର ବିଫଳ ଅଛନ୍ତି।
ଏତେ ଚେଷ୍ଟା କରି, ଏତେ ଡିସ୍କସନ୍ କରି, ଏତେ ଲୋକ, ଏତେ ଜାଗା ବୁଲି କେତେଟା ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକରି ବସିଛି ଆଜି ପର୍ଯ୍ୟନ୍ତ? ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ସେମାନେ ନା। ଯଦି ଇଣ୍ଡଷ୍ଟ୍ରି ବସିଥାନ୍ତା, ଏସବୁ ମାନେ ବଡ଼ ବଡ଼ ସ୍ୱପ୍ନ ଖାଲି ଦେଖେଇବା କଥା ଜନସାଧାରଣଙ୍କୁ। ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କେଉଁଠି କିଛି ପୁରା ହେଇପାରୁନି।
ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ରହିଛି। ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦଠାରୁ ବିସ୍ତୀର୍ଣ୍ଣ ବେଳାଭୂମି, ଜଳ, ଜମି, ଜଙ୍ଗଲ ଆଦି କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ତା ସହିତ ଏଠି 22 ବର୍ଷର ସ୍ଥାୟୀ ସରକାର ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କାହିଁକି ଫେଲ୍ ମାରୁଛି ଶିଳ୍ପାୟନ ଯୋଜନା? କ'ଣ ପାଇଁ ମୁହଁ ମୋଡ଼ୁଛନ୍ତି ପୁଞ୍ଜିନିବେଶକାରୀ?
ଟିକେ ଇଣ୍ଟ୍ରୋସ୍ପେକ୍ସନ୍ କରିବା ଦରକାର ଯେ ଆଉ କିଛି ଊଣା ଆମର ରହିଯାଉଛି, maybe ease of doing business ଆଉ ଯେଉଁ ପ୍ରକାର କୋର୍ଡ଼ିନେସନ୍ ଦରକାର, ସେଥିରେ ଆମର କିଛି ଚ୍ୟାଲେଞ୍ଜ ରହିଯାଉଛି କି ସିଙ୍ଗଲ ୱିଣ୍ଡୋରେ ଆକ୍ଚୁଆଲି କାମ ହେଇପାରୁନାହିଁ। ଯଦି ପଲିସି ଆମର ବହୁତ ଭଲ, କିନ୍ତୁ ସେ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଭିତରେ ବହୁତ ଗ୍ୟାପ୍ ରହିଛି ବୋଲି ଆମର ଧାରଣା, ଯେଉଁଥିରେ ଏମ୍ଏସ୍ଏମ୍ଇ ସେକ୍ଟର ଆମର ଗ୍ରୋ କରିପାରୁନାହାନ୍ତି।
ଆଗକୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରୁ କେତେ ପୁଞ୍ଜି ଆସୁଛି, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।